ଜୟ ଜଗନ୍ନାଥ, ନମସ୍କାର। ଆଜି ଓଡ଼ିଆ କବିତାର ଶୀର୍ଷକ ହେଲା ଚାଲ ଦୁହେଁ ପୁଣି ଅଚିହ୍ନା ହୋଇଯିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। ଚାଲ ଦୁହେଁ ପୁଣି ଅଚିହ୍ନା ହୋଇଯିବା, ସମୟ ତ ଆଉ ପଛକୁ ଫେରିବନି, ସମୟ ତ ଆଉ ପଛକୁ ଫେରିବନି। ଚାଲ ଆମେ ସମୟର ପଛକୁ ଫେରିଯିବା। କେବେ ଯଦି ଦେଖା ହୁଏ ବାଟ ଭାଙ୍ଗି ଚାଲିଯିବା ପରସ୍ପରର ବିପରୀତ ଦିଗକୁ, ପରସ୍ପରର ବିପରୀତ ଦିଗକୁ। ଆଜି ଅନାବନା ଭାବନାର କାକ୍ଟସ୍ ଫୋଡ଼ିଯାଏ ମୋର ଦେହରେ ଆଉ ମନରେ। ଅତୀତଟା ଆମର ଛାଡ଼େ ଦୀର୍ଘଶ୍ୱାସ, ଯେପରି ମୋତେ ମାଡ଼ି ଆସେ ଗହନ ଅଭଙ୍ଗା ନିଦ। ପୁଣି ଆଖି ଝଲସି ଉଠେ, ପୁଣି ଆଖି ଝଲସି ଉଠେ ବାସ୍ତବତାର ଆଲୋକରେ। ତୁମ ଅବର୍ତ୍ତମାନରେ ସମୟକୁ ଯେତେ ପଛକୁ ଠେଲିଲେ ବି ଆଉ ପାରେନା। କାହିଁକି ସମୟର ଗନ୍ତାଘରୁ ନଷ୍ଟ କରିବା ସମୟକୁ? ଏ ଦରମଲା ହୃଦୟକୁ ମଲମ ଲେପିଲେ କ'ଣ ବା ଆଉ ହେବ? ଏ ବର୍ଷାର ସଲିଳ ଧାରାରେ ନଈଟିଏ ଚେଇଁ ଉଠିଲା ବେଳକୁ ଆମର ଅଭୁଲା ସ୍ମୃତିକୁ ଦେବା ନିଶବ୍ଦ ମେଲାଣି। ଆମ ରୁନ୍ଧି ଯାଉଥିବା ମନର ଧ୍ୱଂସାବଶେଷରୁ ଆଉ ଅଣ୍ଡାଳିବାନି ସେ ସ୍ମୃତି ସବୁ। ଓଃ ଛାଡ଼, ଶେଷରେ ଆଦର୍ଶର ଦୀପଶିଖାଟିଏ ହୋଇ ଜଳୁଥିବ ତୁମେ ମୋ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୋ ଜୀବନରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।